ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ନୀଳମାଧବ। ମୁଁ ଆଜି ଆମର ଟିକେ ଯାଇଥିଲି କାମକୁ, ଆଉ ମୁଁ ମାଛ ଭିଡ଼ିଓ ନଦୀରେ କରିପାରିଲିନି। ଏବେ ମୁଁ ଗାଧେଇକି ଆସିଲି ମହାନଦୀରୁ, ଆଉ ମାଛ ଗୁରା ଆଣିଛି, ରଖିଛି, ଚୁନା ମାଛ, ସ୍ପେଶାଲ ଚୁନା ମାଛ। ଆସନ୍ତୁ ଦେଖିବା ଆଜି କି କି ମାଛ ସବୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମର ମୁଁ ଗାଧେଇକି ପଳେଇ ଆସିଛି ଆଉ କାମକୁ ଯାଇଥିଲି ଯେହେତୁ। ଦେଖନ୍ତୁ, ଆଜି ଆମର ହେଇଛି ଅଣ୍ଡା, ଆଉ ଏପଟେ ପୁରା ସେଇ ମାଛ ଗୁଡ଼ା ଟିକେ ଭଜା ହେଇଯାଇଛି, ଆଉ ଆମର ଉଷୁନା ଭାତ, ଶୁଖିଲା ଭାତ। ଏବେ ମୁଁ ଯାଉଛି ଖାଇବା ପାଇଁ। ଖାଇକି ତାପରେ ଓଜନ କରିଦେବା, ନେଇକି କଷ୍ଟମରକୁ ଦେଇଦେବା। ଆଉ ଆପଣମାନଙ୍କୁ କହିବି ସବୁ କି କି ସବୁ ମାଛ ମିଶିଛନ୍ତି ଆଜି। ଦେଖ ସାଙ୍ଗମାନେ, କ'ଣ ହେଇଛି ଆଜି, ପୁରା ମହୁରାଡ଼ି ମାଛ। ଆପଣମାନେ କିଏ ଜାଣିଛନ୍ତି? ମୋ ଖାଇବା ପୂର୍ବରୁ ଟିକେ କହିଦେଉଛି। ଆପଣ ମାଛ ଦେଖିବେ କେତେ ଆସିଛି। ଦେଖନ୍ତୁ କୋଉ ଭଳିଆ ମାଛ ହେଇଛି। ଏଇଟା ଆମର ସିଲର ମାଛ, ବଢ଼ିଆ ଟେଷ୍ଟ। ଆଉ ଇଏ ହେଲା ଜରାଡ଼ି ଚୁନା ମାଛ, ଏମିତି ଖାଇବ ନା। ଆଉ ମହୁରାଡ଼ି ଦେଖନ୍ତୁ, ମହୁରାଡ଼ି ସବୁ ଖାଇବେ। ଆଉ ଇଏ ହେଲା ଆମର ତ ଦେଶୀ କୁକୁଡ଼ା ଅଣ୍ଡା, ଜାଣିଥିବେ ଆପଣମାନେ। ଆଉ ଦେଖନ୍ତୁ, ଏଇ ମାଛର ମହୁରାଡ଼ି ମାଛ ଆମର କିଲୋ ହେଉଛି ଗାଁରେ 300 ଟଙ୍କା। ନମ୍ବର ୱାନ୍ ମାଛଟା। ଏବେ ଦେଖ ସାଙ୍ଗମାନେ, ସବୁ ଯାକ ଖାଇଦେଲି, ଗୋଟାଏ ମାଛ ଅଛି, ଶେଷ, ସବୁ ଖାଲି। ପାଣି ଟିକେ ପିଇଦେବା। ଆଉ ଡେରି ନ କରି ଏବେ ଆସନ୍ତୁ ଯିବା, ଯେଉଁ 15 କିଲୋ ଚୁନା ମାଛ ଅଛି। ଏବେ ଦେଖିବା ସବୁ କି କି ପ୍ରକାର ମାଛ ଅଛି ଆମ ମହାନଦୀ ମାଛ। ଆସନ୍ତୁ ଦେଖିବା। ଏବେ ଆସନ୍ତୁ ସାଙ୍ଗମାନେ, ଦେଖିବା ଆମର ମାଛ। ଏଇ ଦେଖନ୍ତୁ, ମୁଁ ତ କାମକୁ ଯାଇଥିଲି, ଆଣି ରଖିଦେଇଥିଲି, ପୁରା ଦେଶୀ। ଆହୁରି ପୁଣି ବ୍ୟାଗରେ ଅଛି। ଆଜି ସବୁ ମିଶା ମାଛ ଗୁଡ଼ା। କାଲି ଥିଲା ଆମର ଜରାଡ଼ି, ସେଦିନ ଥିଲା ଏଇ ଜରାଡ଼ି ମାଛ ଥିଲା ସେଦିନ। ଆଜି କିନ୍ତୁ ଟିକେ ମହୁରାଡ଼ି ଅଛି। ମହୁରାଡ଼ି ମାଛ କିଏ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏସବୁ ମହୁରାଡ଼ି ମାଛ ମିଶିଛନ୍ତି, ଆଉ ଗୋଟେ ଗୋଟେ ଚାନ୍ଦି ମିଶିଛନ୍ତି। ଦେଖନ୍ତୁ, ଏରା ଆପଣମାନଙ୍କୁ ଦେଖାଉଛି, ଆପଣ କିଏ ଜାଣିଛନ୍ତି ମହୁରାଡ଼ି ମାଛ ବିଷୟରେ? ଦେଖନ୍ତୁ, ଇଏ ହେଉଛି ନମ୍ବର ୱାନ୍ ମାଛ, 300 ଟଙ୍କା କିଲୋ ଗାଁରେ ରହୁଛି ଆମର। ଦେଖନ୍ତୁ ସାଙ୍ଗମାନେ, ଏଇ କେତେ ମାଛ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, କେତେ ପ୍ରକାର ସବୁ ମିଶିଛନ୍ତି ମାଛ। ଦେଖନ୍ତୁ, ମୋ ହାତରେ ତ ଗଣିଆଟା, ଗଣିଆ ତୋଡ଼ି କହୁଛନ୍ତି। ଏଇଟା ଆମର ପୋହଳାଟା। ଏଇଗୁଡ଼ା ହେଲା ଆମର ମହୁରାଡ଼ି, ଏଇଗୁଡ଼ା ହେଲା ଲମ୍ବା ଲମ୍ବା ଜରାଡ଼ି। ଦେଖନ୍ତୁ କେତେ ମହୁ ମିଶିଛନ୍ତି ପ୍ରବଳ ଜରାଡ଼ି, କିନ୍ତୁ ଛୋଟ ଛୋଟ ଅଛନ୍ତି। ଏଇଟା ହେଉଛନ୍ତି ଆମର ଗୋଳନ୍ଦା। ଦେଖନ୍ତୁ, ଗୋଳନ୍ଦା ମାଛ କିଏ ଜାଣିଛନ୍ତି? ଏଇଟା ଆମର ମହାନଦୀ ମାଛ, ସ୍ପେଶାଲ ମହାନଦୀ ମାଛ ଗୁଡ଼ା ସବୁ ମିଶିକି ଅଛନ୍ତି। ଏ ଦେଖନ୍ତୁ, ଚାନ୍ଦି, ଧଳା ଧଳା ଚାନ୍ଦି ମାଛ ଗୁଡ଼ା। ଆଉ କାହାକୁ ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ କେତେ ସାରା ମାଛ ମୁଁ ଆଜି ଆଣିଛି। ଆଜି 15 କିଲୋ ମାଛ ଆଣିଛି ଏରି। ଆଉ ସବୁଠୁ ଏଇ ମାଛଟା ଆମର ଚାହିଦା ଥିଲା, ଏବେ ଆଉ ପଡ଼ୁନାହାନ୍ତି। ଏଇଟା ହେଲା ଆମର ସିଲର ମାଛ। ଏବେ ପଡ଼ିବେ ଜରାଡ଼ି। କେଉଁ ସାଇଜର ହେଇଛି ଏ ଦେଖନ୍ତୁ, ଆମର ଗଣିଆ ତୋଡ଼ି। ଦେଖନ୍ତୁ, ଏଇଟା କେଉଁ ସାଇଜର ହେଇଛି। ଆଉ ଇଏ ହେଲା ଆମର ସିଲର। ସିଲର ଆଉ ପଡ଼ିବେନି, ସିଲର ଏଟା ଲାଷ୍ଟ। ଦେଖନ୍ତୁ, ସିଲର ଛୋଟ ବଡ଼। ଇଏ ଗୋଟେ ବଡ଼ ଜରାଡ଼ି ମାଛଟା। ଏବେ ସାଙ୍ଗମାନେ ଆମର ଓଜନ କରିଦେବା। ଆଉ ଏତେ ସାରା ମାଛ ନେଇକି ବିକ୍ରି ହେଇପାରିବନି, ଯେହେତୁ ଉପର ବେଳା। ମୁଁ ଆମ ଘର ପାଖରେ ଓଜନ କରିଦେଉଛି। ସବୁ ଅଧ କିଲୋ ଲେଖା ପ୍ୟାକିଂ କରିଦେବି, ତାପରେ ନେଇକି ଦେଇଦେବି।
ଏବେ ସାଙ୍ଗମାନେ ଦେଖନ୍ତୁ, ଆମର କେତେ ମୁଁ ପ୍ୟାକିଂ କରିଦେଇଛି ଦେଖନ୍ତୁ। ପୁଣି ଆହୁରି ଚାଲିଛି ଆମର। 30ଟା ଖଣ୍ଡେ ପ୍ୟାକିଂ କରିଦେଲେ ନେଇକି ଦେଇଦେବା। ଆଗ କଣ୍ଟିଲର ଦେଇଦେବା, ତାପରେ ପାଟଣା। ଏବେ ସାଙ୍ଗମାନେ ଆମର ସରିଗଲା, ଆଉ ଆମର ମୁଁ ନେଇଯାଉଛି କଣ୍ଟିଲ। ଏବେ ସରିଗଲା, ମୁଁ ଏବେ ଯାଉଛି ଆମର କଣ୍ଟିଲ ଦେଇଦେବା ଆମର କଷ୍ଟମର ମାନଙ୍କୁ। ଏବେ ସାଙ୍ଗରେ ମୁଁ ଆମର କଣ୍ଟିଲର ଦେଇଦେଇକି ଆସିଲି। ପୁଣି ପାଟଣା ପାଇଁ ଟିକେ ଓଜନ କରିଦେବା। କୁକୁଡ଼ାରେ ଆମର ହଇରାଣ କରୁଛନ୍ତି। କଣ୍ଟିଲରେ ମୁଁ 10 କିଲୋ ବିକି ଦେଇକି ଆସିଲି, ଆଉ ଏଇ ତ 6 କିଲୋ ଖଣ୍ଡେ ହେବ। ସବୁ ଦେଇଦେବା ପାଟଣା ପଟେ ନେଇକି। ମୁଁ ଆମର ମାଛ ବିକୁଛି, ଆମର ହୋମ୍ ଡେଲିଭରି କରୁଛି ଅନଲାଇନ୍। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ସରିଗଲା, ଆଉ ଏତିକି ରହିଲା। ଏ ତ ଘର ପାଇଁ, ଘରେ ଟିକେ ଖାଇଦେବା ରୋଷେଇ କରିକି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମର ମହାନଦୀ ଦେଶୀ ମାଛ ଦେଖିବା ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଲଗା ଭିଡ଼ିଓରେ ପୁଣି ଆସିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ନୀଳମାଧବ। ଏବେ ମୁଁ ପାଟଣା ପାଇଁ ରଖିଦେଉଛି। ପୁରା 5 କିଲୋ ନେଇକି ଯାଉଛି ପାଟଣା ପାଇଁ। ଦେଖ ସାଙ୍ଗମାନେ, ମୁଁ କେଉଁଥିରେ ମାଛ ନେଇକି ଯାଉଛି। ମୋ ଗାଡ଼ିରେ ମାଛ ନେଇକି ଯାଉଛି। ଆଉ ବଡ଼ ମାଛ, ଆନ୍ଧ୍ରା ମାଛ ବିକିଲା ବେଳେ ମୁଁ ସାଇକେଲରେ ନେଉଛି। ଆଉ ଏବେ ମୁଁ ଆମ ଘରଠୁ ଯାଉଛି, ସିଧା ପାଟଣା ଯିବି ଏଇନୁ।